ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଇଟା ଆମର୍ ଭାତ ଫୁଟୁଛେ ଆର୍ ଇଟା ହଉଛେ ବେଲହୋର ବେଲିଆ ସମିଆଏ। ଆର୍ ଚୁଏଲ୍କେ ଇଟା ଆମେ ଡାବି ଦେଇଛୁଁ। ଦେଖ, କାଁ କରି କହେମି, ପାଏନ୍ ବର୍ଷୁଛେ ବୋଲିକରି, ନହେଲେ ସୋଚ୍କେ ଆର୍ ଡାବି କରି ରଖ୍ମୁ କେଁ? ଏଟାକେ ଡାବବାର୍ ଦରବେ। ଆରୁ ଇଟା କିନି ଆମର୍ ରକେଟ୍ ଥି ଆମେ ଯିମୁ, ଇହାଦେ ବାହାରିଛୁଁ। ଆରୁ ସମିଆ ହଉଛେ ବେଲ୍ ବୁଡ଼ା, ସମିଆ ହଉଛେ ବେଲ୍ ବୁଡ଼ା। ଆର୍ ଆମେ କିନି ଇହାଦେ ଉଡ଼ମୁ। ଦେଖୁନ୍ କେନ୍ତା ଦିଶୁଛେ ଯେ ସବୁଆଡ଼େ ବେଲ୍ ବୁଡ଼ିଆ ସମିଆଥି। ଆର୍ ମୁଇଁ କିନି ଯାଉଛେଁ ଇଟା ଚାଲି ଚାଲି ଚାଲି। ଜହ ଦୂର୍ ନାଇଁ ଚାଲେ, ଚାଲ୍ମି ବେଲେ ଗୋଡ଼୍ ନାଇଁ ଦୁଖେ ମୋର୍, ହେଥିର୍ଲାଗି। ଆର୍ ଆମେ ବାହାରଲୁ ଇହାଦେ ଅତାବିରା ଯାଉଛୁଁ ଇଟା। ଆର୍ ଇଟା ହଉଛି ଦେବାହାଲର୍ ବାଟ୍। ବେଲ୍ ବୁଡ଼ଲାନ, ଗାଏଦ୍ ଆମର୍ ଘର୍କେ ଢୁକାଲେନ, ଦେଖ ଆନୁଛନ୍। ଆର୍ ଲିହିବୁଡ଼ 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 ହଉଛେ ବେଲ୍। ଭୂତ୍ ପେତେନ୍ ବି ବାହାରବା, କାଏଁ ଗ୍ୟାରେଣ୍ଟି ବୁଆ, ଡର୍ ଲାଗ୍ସି। ହଉଥିବ ଯାଉଥିବ। ଆର୍ ବେଲ୍ ବୁଡ଼ିଆ ଦେଖ, ଆଜକା ଟିକେ ଖରା ଦେଖିଛି, ନାହେଲେ ତ ସବୁବେଲେ ମେଘ ବାଦଲ ଘୁଟ୍ କରିଥିଲା। ଆର୍ ବେଲ୍ ବୁଡ଼ିଆ କେନ୍ତା ଦେଖ, ସବୁଆଡ଼େ ସୁନ୍ଦର ଦିଶୁଛି। ଉକିଆ ଟିକେ ଟିକେ ଦିଶୁଛେ ବୋଲି ତ, ନାହେଲେ ଅନ୍ଧାର ଦିଶୁଥିଲେ କେନ ହେନ୍ତା ଦିଶତା ଯେ। ଆର୍ ବଢ଼ିଆ ଲାଗ୍ସି ଏନ୍ତା ପାଗ୍ ହେଇଥିବା ବେଲେ କିନି ଭଲ୍ ଲାଗ୍ସି। ଆରୁ କିନି ଆମେ ଆଗ୍ଲି ବି ଯାଉଥିଲୁ ଦୁହି ଲୁକ ସବୁଦିନ ବେଲ୍ ବୁଡ଼େ ଯେ ଖାଇ ଯାଉଛ ବୋଲନ୍ ଆମର୍ ପ୍ରିୟା ଘରେ। ଏବେ ଆର୍ ଆମେ ନାଇଁ ଯିବାର୍ନ, କାଏଁ ଯିବୁ ବୁଆ ସବୁଦିନ ଖାଇ ହୋଟେଲ୍କେ? ମାହାଲିଆ ମାହାଲିଆ ବିନ୍ ପଏସା ପରେ ଖାଉଥିଲୁ, ହେନ୍ତା ବଲସି ପ୍ରିୟା। ଆର୍ ଆମେ କିନି ଦେଖୁନ୍ ପହଞ୍ଚି ଆଇଲୁ ଦେବାହାଲ। ଆରୁ ଦେଖ, ଏଇଟା ଦେବାହାଲ ପୁରା ଛକ୍କେ ପହଞ୍ଚି ଆଇଲୁ। ଆରୁ ମତେ କହେସନ୍ ଦେବାହାଲ କେତେ କିଲୋମିଟର ବୋଲିକରି। ଆମର୍ ଗାଁନୁ 2.5 କିଲୋମିଟର ଦେବାହାଲ। ଆର୍ ଆମର୍ ପଡ଼ା ଆଡ଼ୁ କିନ୍ଦ୍ରି କରି ଆସ୍ମୁ କିନି 3 କିଲୋମିଟର ହେବା, ନହେଲେ 2.5 କିଲୋମିଟର। ଆରୁ ଦେବାହାଲକେ କିନି ସର୍ଟକଟ୍ ବାଟ ବେଲେ କିନି ଇରି ଖିରି ତା ସେନ୍ତା ଆସିଲେ ତ ଆର୍ ଜହ ଆମେ ଚାଲିକରି ବି ପଲେଇ ଆସୁ ଅଧା ଘଣ୍ଟା ଭିତରେ ବି। ଆର୍ କାଣାକେ ମନ୍ ଧରବ, ଚାଲିକରି ପଲେଇ ଆସୁ ଏଇଟା। ଆର୍ ମୁଇଁ ତ ପ୍ରାୟ ଚାଲିକରି ଆସା ଯିଆ କର୍ସି। ଏମାନେ ତ ନାଇଁ ଥାନ୍ ବି ସବୁବେଲେ ଘରେ। ଏଇଟା ତେଲ୍ ପକାଲୁ, ବେଲ୍ ଦେଖ କେତେ ହେଇଗଲାନ। ଆରୁ ଆଗ୍କେ ବଢ଼ଲୁ। ଆର୍ ରୁଡ଼େ କାଣା କହେବ, ଯେନ୍ ଦୁର୍ଘଟଣା ମାନେ ଘଟୁଛି ଯେ ମହା ମୁସ୍କିଲ୍। ଆର୍ ଆମେ ପହଞ୍ଚି ଆଇଲୁ ଅତାବିରା। ଅତାବିରା ଇଟା ହଉଛି କଲେଜ ସାମ୍ନାଥି ଇ କମ୍ପ୍ୟୁଟର ସେଣ୍ଟର। ଆମର୍ ଗାଁ ମାନକେ କମ୍ପ୍ୟୁଟର ନାଇଁ ଅଛି କେଁ, ଅନଲାଇନ୍ ହେସି, ବାକି ନାଇଁ ହୁଏ ଇନ କିନି ଅନଲାଇନ୍ ବେଲେ ଇଲେକ୍ଟ୍ରିର ଲାଗି ଅନଲାଇନ୍ କରବାର୍ ଅଛି, ହେଥିର୍ଲାଗି ଇନ ହେବା ବୋଲିକରି ଇନ କରସନ୍ ସବେ ବେଲେ ହେଥିର୍ଲାଗି ଇନ୍କେ ଆଇଛୁ। ଇଟା ହେଲା ଆମର୍ ଅତାବିରା କଲେଜ। ଦେଖ, କଲେଜର ସାମ୍ନାଥି ଇଟା ଅଛି। ଆର୍ ଆମେ ହେନ କିନି ଅନଲାଇନ୍ କଲୁ, ଲାଇନ୍ ନେଲେ ଅଫଲାଇନ୍ କଲେ 5100 ବୋଇଲେ, ଆରୁ ଅଫଲାଇନ୍ ବେଲେ ଅନଲାଇନ୍ ବେଲେ ଫୋନ୍ପେ କରିଥିଲେ 5000 ଟଙ୍କା ନେମୁ ବୋଲିଥିଲେ। ବାକି ମୁଇଁ ଫୋନ୍ପେ ନାଇଁ କରି ଅଫଲାଇନ୍ କଲି ବେଲେ 5100 ଟଙ୍କା ଦେଲେ ଆର୍ ରିସିପ୍ଟ ଦେଲେ। ଆର୍ ଏଇଟା ଆମେ ପଲାଲୁ। ଆମେ ପଲଉଛୁଁ ଇହାଦେ ବସ୍ ଷ୍ଟେସନ୍ ଆଡ଼େ। ବେଲେ ହେନୁ କିନି କାଁ କାଣା ଘିନବାର୍ ଅଛି ଆରୁ ଘିନଲୁ, ଆରୁ କିନି ପଲେଇ ଆଇଲୁ। ଏଇଟା ମୁଇଁ ରେଙ୍ଗାଲି କେବେ ଠିଆ ହେଇଛେଁ। ଆର୍ କିରାନା ବାପା ନିକେ ଯାଇଛନ୍ ଛୁଆମାନଙ୍କର ଲାଗି କାଁ କାଣା ଆନି ନେବାର୍ ଲାଗି। ଆର୍ ପୋକ୍ ଜୋକ୍ ପିଟି ହେସି କିନି, ମୁଇଁ ହେଥିର୍ଲାଗି ଚଷମା ହୁସିଆର ହେଇକରି ଚଷମା ଆଗ୍ଲି ବହରି କରି ପିନ୍ଧି ନେଇଛେଁ, ନହେଲେ ଗଲା ବେଲେ କିନି ପୋକ୍ ମାନେ ପିଟି ହଉଥିସି ଅନ୍ଧାରେ। ଆର୍ ଇ ଦେଖ ତ, ଏତେ ଶୀତ୍ ମାସ୍ ବାଗିର୍ କିନି ପାକ୍ ଶୀତ୍ ମାସେ ହେତ୍କି ଶୀତ୍ ନାଇଁ ଲାଗେ, କାନ୍ ପୁରା ହେମାଲ୍ କରୁଛେ, ବରଫ ବାଗିର୍ ଲାଗିଯାଉଛେ। ହେଥିର୍ଲାଗି କିନି ମୁଇଁ କାନେ ଇଟା ଶାଢ଼ୀକେ ଦେଇଛେ ଯେ କେଡ଼େ ମୋଟା ଶାଢ଼ୀ ଯେ ଠିକ୍ ହେବା, ପାତଲଟା ଫୁର୍ ଫୁର୍ ନାଇଁ ଉଡ଼ବା। ବାକି ହେନେ ମୁଇଁ ଠିଆ ହେଇଥିଲି ଆର୍ ଏମାନେ ଘିନି ଯାଇଥିଲି, ଆରୁ କିନି ଆକ୍ସିଡେଣ୍ଟ ହେଇଗଲା। ଆରେ ରୁଡ଼େ ହେଲା ତାର୍ ମାନେ ପିଲାମାନେ ମହା ମୁସ୍କିଲ୍। ଛକେ ତ ଲୋକ୍ ଗଜ ଗଜଉଛନ୍ ଯେ ଲୋକ୍ ନିଜେ ନିଜେ ଯାବତୀଆ ଇଟା ସେଟା ହେଇକରି ଖାଇ ପିଇ କରି ବି ଯାଉଛନ୍ ଇଟା ହେଇ। ଆର୍ ତାକର୍ ତାକର୍ ପଡ଼ିଗଲେ, ତାକର୍ ତାକର୍ ପଡ଼ିଗଲେ କିନି ଏନ୍ଏଚ୍ ରୋଡ଼େ ଦେଖୁଛ କେତେ ଗାଡ଼ି ମଟର୍ ଚଲୁଛେ, ଟ୍ରକ୍ ଫ୍ରକ୍ ଇଟା ଚଢ଼ିଗଲା ମହା ମୁସ୍କିଲ୍। ବାକି ଲୋକମାନେ ଥିଲେ କିନି ଛକେ ବେଲେ କିନି ସବୁ ଆଡ଼ର୍ ଗାଡ଼ିକେ ବନ୍ଦ କରିଦେଲେ, ନାହେଲେ ବି ଚଢ଼ି ଯାଏତେ ଟ୍ରକ୍ ମାନେ ବି ହେନ୍ତା ପଡ଼ିଯାଇଥିବେ ବେଲେ। ଆର୍ ତାହାକୁ ଉଠା ଉଠି କଲେ। ଆର୍ ମୁଇଁ ସାମ୍ନାଥି ଦେଖୁଥିଲି କିନି ବେଲେ ମତେ ବି କେନ୍ତା ଗୁଟେ ଲାଗ୍ଲା, ଇ ବୁଆରେ, ଇହାଦେ ନାଇନ କେତେ ଲୋକ୍ ତାର୍ ମାନେ ଆକ୍ସିଡେଣ୍ଟ ଭେଜ ଜହ ଇଟା ହେଇଯାଉଛନ୍।
ଆରୁ ଇଟା ମୁଇଁ ରାନ୍ଧୁଛେଁ ତୁନ୍ ଆସ୍ଲି। ଆରୁ ପ୍ରିୟା ରାନ୍ଧିଥିଲା ମିଲମିକର୍, ଆରୁ ମୋର୍ ମା ଲାଗି ହେଟା। ଆମେ ଖାଇ ଖୁଆ ସାରିଲାନ ମୋର୍ ମା। ଆର୍ ଆମେ ଆସ୍ଲୁ, ଅନ୍ଧାର ହେଇଗଲା ଟିକେ। ଆରୁ ଏମାନଙ୍କର କାମ୍ କରାଟା କୁକୁଡ଼ା ଆଣିଥିଲେ ବେଲେ କୁକୁଡ଼ା ଏଇଟା କାଟିଥିଲେ ବେଲେ ଏଇଟା ମାଂସ ଅଧା କେଜି ବାଗିର୍ ହେବା ଆନି, ଯେତ୍କି ତାକର୍ ଭାଗ ପଡ଼ବା ହେତ୍କି ତ ଦେବେନି ବେଲେ ହେଟା ଆଣିଥିଲେ, ଆନିଛନ୍। ଆର୍ ମୁଇଁ କିନି ଇଟା ୱେଲ୍ ଭାଜ୍ଲି। ଆର୍ ଆମେ କିନି ସାଧା ସିଧା ଗଅଁଲିଆ ଲୋକେ, ଯେନ୍ତା ରାନ୍ଧସି ହେନ୍ତା ରାନ୍ଧୁଛେଁ ଦେଖୁନ୍। ଆରୁ ଏନ୍ତା କରି ରାନ୍ଧି ଦେଖ୍ବେ, ବଢ଼ିଆ ଲାଗ୍ସି। ଆଉ ଏଇଟା କିନି ମୋର୍ ଗ୍ରାଇଣ୍ଡର୍ ସେ ଛୋଟ୍ଟା ନିକେଁ ଇଟା ହେଇଗଲା, ମସଲା ବାଟ୍ବାଟା ଜିହି ଯାଇଥିଲା ନ ଭିତରେ ତାର୍ ମାନେ ବେଲେ ସେଟା ଭାଙ୍ଗିଗଲା ସେ ବେଲେ ହେଥିର୍ଲାଗି ନେ ଇଟା କଲା ସାଝଲା ଯାଇକି ବେଲେ ଏଥିକିନି ବଡ଼୍ ଇଟା ବାଟି ନେଇଛେଁ ଆରୁ ରାନ୍ଧୁଛେଁ। ଏଇଟା ଦେଖୁନ୍, ବଡ଼୍ ଟିକେ ନି ଜହ ମସଲା ନାଇଁ ହେଲେ ନାଇଁ ହୁଏ। ବାକି ଏତେ ଟିକେ ମସଲା ଥି ବି ହେସି, କାଁ କର୍ମା କହ, ନେନ ଅସୁବିଧା ବେଲ୍କେ ଅଛେ। ଜୁହ୍ନା ଗ୍ରାଇଣ୍ଡର୍ଟା ହେତି ବି ହେବା ଯେ ସେଟା ଟିକେ ଜହ ନାଇଁ ଚାଲ୍ବାର୍ ବାଗିର୍ ଲାଗୁଛେ। ଦେଖ୍ମି ବହରେ ଦେଖ୍ମି ଏଇଟାକେ ସାଜ୍ବାର୍ ତକ୍ ଭୋର୍କ କରି। ଆମେ କା ଗଅଁଲି ଗାଁ ଲୋକ୍ ଯେନ୍ କେନିକେ ହେଲେ କେ ଜିନିଷ୍ଟେ କରିପାରୁଛୁ କେଁ? ଆର୍ କର୍ମି ବୋଲିଥିଲେ ବି କରି ନାଇଁ ହୁଏ, ରହିଯାଇଥିସି ହେଥିର୍ଲାଗି। ଆର୍ ଏତ୍କି ଇଟା ଚିକେନ୍ ହେଇଥିଲା, ଏଟାକେ ମୁଇଁ ଚିକେନ୍କେ ଦେଇ ଦଉଛେଁ ଇହାଦେ। ଦେଖୁନ୍ କେନ୍ତା ମସ୍ତ ହେଇଛେ। ତାର୍ ମାନେ ଘିନି ଆନ୍ଲାଟା ନିକେ ଟିକେ ଦୁସ୍ରା ଥିସି, ଏଇଟା ହାତେ କାଟ୍ଲାଟା ଶୁଖାଟା ବେଲେ ଫିର୍ ତ ଧୁଇଛୁଁ, ଉଦା ହେଇଛେ। ନାହେଲେ ଘିନି ଆନିଥିବ ବୋଲେ କିନି ପାଏନ୍ ଦେଇଥିସନ୍ ଆର୍ ସେ ପାଏନ୍ ଥିସି, ଏନ୍ତା ଥିସି। ବେଲେ ଆଜିର ଚିକେନ୍ ରନ୍ଧା କେନ୍ତା ହଉଛି ଯେ ଦେଖୁନ୍। ଆରୁ ସାଧା ସିମ୍ପୁଲ୍, କିଛି ମସଲା ଉସଲା ନାଇଁ ଯେ ଦୁସ୍ରା ତୁନ୍ ମେନ୍କେ ଦେସି ମୁଇଁ ମସଲା, ବାକି ଇନ ନାଇଁ ଦିଏ, କେହନି ମସଲା ନାଇଁ ଦିଏ। ଖାଲି ଯେନ୍ଟା ବାଟିଥିଲି ମିର୍ଚା, ଜିରା, ଉଇଲ୍, ଲେସୁନ୍ କରି ଯେନ୍ଟା ବଲ ତ ଆମେ ଯେନ୍ତା ବାଟିକରି ଖାଏସୁଁ। ଆର୍ ଦେଖୁନ୍, ଖାଡ଼ା ମସଲା ଏନ୍ତା ମସଲା କିଛି ମସଲା ବି ମୁଇଁ ନାଇଁ ଲଗେଇ। ଆଗରୁ ଜହ ମସଲା ଏନ୍ତା ଜିନିଷ୍ ମାନେ କିନି ଦେଖୁନ୍, ଜହ ମସଲା ଲଗେଇକରି ଖାଏସୁଁ ବେଲେ କିନି ଭଲ୍ ନାଇଁ ଲାଗେ। ଦେଖ୍ବ, କେନ୍ ସାଧା ଶାଗ୍ ଟିକେ ହେଇଥିବା କି ଦାଏଲ୍ ଟିକେ ହେଇଥିବା, ଜହ ଦିରା ଭାତ୍ ଖାଇ ନେବ ପଛେ। ଆର୍ ଏନ୍ତା ଜିନିଷ୍ ହେଇଥିଲେ କିନି କମ୍ ଭାତ୍ ଖାଇ ହେସି। ମତେ ତ ଖାବାକେ ନାଇଁ ଲାଗେ ଆଉ ଯୁଡ଼େ ଖାଇବ, ବାକି ଗହକି ଖାଇବା ମୋରେ ବୋଲିଥିବ ଛୁଚାଟା ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଜହ ମସଲା ନାଇଁ ଲଗାବାର୍ କଥା। ଆର୍ ଜହ ମସଲା ଜହ ଟେଷ୍ଟ ଲାଗ୍ସି। ଆର୍ ଏଇଟା କିନ୍ତୁ ଜହ ବଢ଼ିଆ ଲାଗ୍ବା, ଏନ୍ତା କରି ରାନ୍ଧି ଦେଖିବେ। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ଧାଇଁ ଧାଇଁ କରି ପହଞ୍ଚିବା। ଆରୁ କାଣା କହେମି କହୁନ୍, କବାର୍ କମ୍ର କଥା ଏ। ଏଟା ତତି ଯାଉଛେ, ତତି ଗଲା ବୋଲିକରି ଗ୍ୟାସ୍ ଟିକେ ବାହାରି ଗଲା, ମୋର୍ ହାତେ ଲାଗିଗଲା। ଆର୍ ଗ୍ୟାସ୍ ଥି ପୁଡ଼ବାଟା କିନି ମହା ମୁସ୍କିଲ୍, ପୁରା ହାତ କେନ୍ତା ଗୁଟେ ଲାଗ୍ସି। ଆର୍ ପାଏନ୍ ଦେଖୁନ୍ ବାହାରି ଗଲା, ଗଦ ଗଦା ତେଲ୍, ଗଦ ଗଦା ତେଲ୍। ଯେନ୍ଟା ପାଏନ୍ ଦିଆ ହେଇଥିଲା ଏଇଥିରେ ତ ରସ୍ ବାହାରବା। ରସ୍ ବେଲେ କାଣା କି ଏମାନଙ୍କର ଦେହରେ ପାଣି ନାଇଁ ଅଛି କେଁ, ପାଣିଟା ତ ବାହାରି ଯିବା। ଆର୍ କେନ୍ତା ମସ୍ତ ହେଇଛେ ଦେଖୁନ୍, ଭଜା ହେଇଗଲା। ଆରୁ ଏନ୍ତା କରି ଭାଜି ଦେଇକରି ନିକେ ମୁଇଁ ଇହାନି କିନି ଉଞ୍ଚି ନେମି ଟିକେ। ଆର୍ ଜହ ମାଂସ ନେସି, ଆର୍ କେନ୍ତା କରି ଜହ ଉଞ୍ଚିମି, କମ୍ ଉଞ୍ଚିମି। ଆରୁ ଭଜାଟା ଆନିଥିଲେ ଗୋଡ଼ ମୁଡ଼ ଭଜାରଟା ଟିକେ, ତାର୍ ପାଟିରଟା ନାଇଁ ବେଲେ ହେଟା ତାର୍ ବାପା ଖାଇଲେ, କିରଣ ଖାଇଲେ, ମତେ ବି ଟିକେ ଦେଲେ ବେଲେ ମୁଇଁ ବି ଟିକେ ଖାଇଲି। ପ୍ରିୟା ହେନ୍ତାଟା ନାଇଁ ଖାଏ, ବାକି କିରଣ ବି ନାଇଁ ଖାଏ। ବାକି ସେ ମାଂସ କେନ୍ତା ମିଶେଇଥିଲେ କେତେ କେତେ କେଁସି ଯେ ସେଟା ଥିଲା ଯେ କିରଣ ଖାଇଲା, ନାଇଁ ହେଲେ ନାଇଁ ଖାଏ। ଆରୁ ମତେ କିନି ଭଲ୍ ଲାଗ୍ସି ଗୋଡ଼ ମୁଡ଼ ଭଜା ନାଇଁ କରସନ୍ କେଁ ଲୋକମାନେ, ବେଲେ ଏମାନେ ଯେନ୍ କୁକୁରା କାଟ୍ସନ୍ ଯେ ମତେ ଭଜା କିନି ଜହ ବଢ଼ିଆ ଲାଗ୍ସି ଆର୍ ମୁଇଁ ଖାଏସି। ଆର୍ କିରଣ ବାପା ନିକେ ଆନିଦେସନ୍ ମତେ, ଯେନ୍ତା କଲେ ବି ଆନିନେସନ୍। ତାପରେ ପଛେ ନାଇଁ ଖାନ୍, ଆର୍ ମୋର୍ ଲାଗି ଟିକେ ଧରିକରି ଆଇବି, ଖାଇ ଜାନିଛେ ବୋଲିକରି। ଆଉ ଏଇଟା କିନି ଉଞ୍ଚି ନଉଛେଁ, ମୋର୍ ଛୁଆମାନେ କିନି ଖାଏସନ୍ ଏନ୍ତାଟା। ଆର୍ ଛୁଆମାନେ ଯେନ୍ତାଟା ଖାଏବେ ହେନ୍ତା ଏକା କର୍ବାକେ ପଡ଼୍ସି। ଆର୍ ଏମାନେ ଝୋଲ୍ କଲେ ନିକେ ପ୍ରିୟା ତ ବିଲକୁଲ୍ ନାଇଁ ଖାଏ, ହେଥିର୍ଲାଗି କିନି ମୁଇଁ ନାଇଁ ଇଟା କରେ, ଉଞ୍ଚି ନେମି ଆରୁ ପଛେ ପାଏନ୍ ପୁନି ଦେମି ବୋଲିକରି ହେନ୍ତା ଦେସି। ଆରୁ ଇମାନେ କିନି ଏନ୍ତା ହାଡ଼୍ ହୁଡ଼ି ଗୋଡ଼୍ ଏନ୍ତା ସ୍କିନ୍ ଥିଲା ଏନ୍ତା ବଲସନ୍, ସ୍କିନ୍ ଅଛି ବଲସନ୍। ଆରୁ କିରଣ ବି ହେଡ଼େ ହେଲାନ ହେନ୍ତା ବଲସି। ଆରୁ ସେମାନେ ନାଇଁ ଖାନ୍ ହେନ୍ତାଟା, ପୁରା ବାରି ବାରି କରି ଅଲଗେଇ ନେବେ। ବେଲେ ମୁଇଁ ଆମେ ଇଟା ତ ଭାଗ୍ଟା ତ ଏନ୍ତା ହେବାନି, ନାଇଁ ହେଲେ ଆମେ ତାକର୍ ଲାଗି ଆମେ ସେନ୍ତାଟା ଘିନି ଆନ୍ସୁଁ। ଛାଲ୍ ଛୁଲି ନାଇଁ ଦେବ ବୋଲିକରି ଜହ ଟିକେ 20 ଟଙ୍କା 30 ଟଙ୍କା ଅଧିକା ରେଟ୍ ଦେବେ ତାର୍ ବାପା, ଆରୁ ଘିନି ଆନ୍ବେ। ଆର୍ ଦେଖୁନ୍ କେନ୍ତା ମସ୍ତ ହେଇଛେ ଆମର୍ ଶିକାର ତୁନ୍।